ଭି.କେ. ପାଣ୍ଡିଆନ ବିଜେଡିର କୌଣସି ସାଂଗଠନିକ ଦାୟିତ୍ୱରେ ରହିବେ ନାହିଁ। ବିଜୟ ମହାପାତ୍ର ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ନୂଆ ଢଙ୍ଗରେ, ନୂଆ ଢାଞ୍ଚାରେ ବିଜେଡି ହେବ ପୁନରୁଦ୍ଧାର। ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲେ ବିଜେଡି ସରକାର। ଆଉ ଏ 24 ବର୍ଷ ସରକାର ଭିତରେ ଓଡ଼ିଶାବାସୀ କେତେ ଉପକୃତ ହେଇଛନ୍ତି, ସେ କଥା ଓଡ଼ିଶାବାସୀ 4.5 କୋଟି ଲୋକ କହିବେ। କିନ୍ତୁ କଥା ହେଉଛି, ଏ ଦଳ ଏତେ ପରାକ୍ରମଶାଳୀ ଥିଲା, ଆଞ୍ଚଳିକ ଦଳ ଏବଂ ବହୁତ ବଡ଼ ଦବଦବା ଥିଲା ନବୀନ ବାବୁଙ୍କର ଆଉ ଶଙ୍ଖ ଚିହ୍ନର ଆଉ ବିଜେଡି ଦଳର ମଧ୍ୟ। କିନ୍ତୁ କ'ଣ ହେଲା ଆଜ୍ଞା? କ'ଣ ଏମିତି ହେଲା ଯୋଉଥିପାଇଁ ଦଳ ଚିତପଟାଙ୍ଗ ମାରିଲା 2024ରେ? ଆଉ ସେଇଟା ବଡ଼ କଥା ନୁହେଁ, ହାର ଜିତ ଅଛି। ବିଜେପି ବି ସରକାରକୁ ଆସିନଥିଲା, ବିଜେପି ବହୁତ ସଂଗ୍ରାମ କରୁଥିଲେ, ସେଇଭଳି କଥା। କିନ୍ତୁ କଥା ହେଉଛି, ନବୀନ ବାବୁ ଯାହାଙ୍କ ନାଁରେ ଭୋଟ ଯାଉଥିଲା, ଯାହାଙ୍କୁ ଲୋକ ଭଲ ପାଉଥିଲେ, ଯେ ଖରାପ ପାଉଥିଲେ, ଏବେ ଆମେ ସେ କଥା କହୁ। ନବୀନ ବାବୁଙ୍କୁ ବହୁତ ଫ୍ୟାନ୍ ଅଛନ୍ତି, ବହୁତ ଭଲ ବି ପାଆନ୍ତି। କିନ୍ତୁ କଥା ହେଉଛି, ଏ ଯେଉଁ ଭି.କେ. ପାଣ୍ଡିଆନ ଯେବେଠୁ ବିଜେଡ଼ିରେ ଏଣ୍ଟ୍ରି କଲେ, ଆଉ ସେବେଠୁ ବିଜେଡ଼ିକେ ପଳେଇଲା ଶନି ଦଶା ଆଜ୍ଞା, ଶନି ଦଶା। ଛାଏଁ ଛାଏଁ ବିଜେଡ଼ିରୁ ଗୋଟେ ପରେ ଗୋଟେ ସସ୍ପେଣ୍ଡ କରିଦେଲେ ଏବଂ ଦଳରୁ ବହିଷ୍କୃତ କରିଦେଲେ ଏବଂ କିଛି ବି ଦଳ ଛାଡ଼ିକି ଚାଲିଗଲେ। ଏସବୁ କାହିଁକି ହେଲା ଆଜ୍ଞା? ଦଳ ଯଦି ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳା ଅଛି, ସଂସ୍କାର ଅଛି, ସବୁ ଅଛି, ତାହେଲେ ଏ ପ୍ରକାର ହେଲା କାହିଁକି ଆଉ କେଉଁଥିପାଇଁ? ଯଦି ଏସବୁ କଥାକୁ ଆଗରୁ ନବୀନ ବାବୁ ତର୍ଜମା କରିନାହାନ୍ତେ, ନବୀନ ବାବୁ ଏ କଥାକୁ ବୁଝିଥାନ୍ତେ, ନବୀନ ବାବୁ କଥାର ଗୁରୁତ୍ୱ ନେଇଥାନ୍ତେ, ତାହେଲେ ଦଳ ଆଜି ଏ ଅବସ୍ଥା ହେଇନଥାନ୍ତା। ଏବେ ଭାବୁଛନ୍ତି ନବୀନ ବାବୁ ଯେ ଦଳ ଭୁଷୁଡ଼ି ଗଲାଣି, ଦଳକୁ ସଜାଡ଼ିବାକୁ ହେଲେ କିଛି ଅସଜଡ଼ା ଲୋକଙ୍କୁ ବାହାର କରିବା। ଆଉ ସେ ଅସଜଡ଼ା ଲୋକ କିଏ, ତାଙ୍କ ପାଖରେ ସବୁ କହିସାରିଲେଣି। ଆଜି ଏ ଦଳରେ ଅବସ୍ଥା କେଉଁଥିପାଇଁ, ଏ କଥା ନବୀନ ବାବୁ ଉଣାଧିକ ଜାଣିସାରିଲେଣି। ତେଣୁ ସେଇଥିପାଇଁ ନୂଆ ବର୍ଷରେ ନବୀନ ବାବୁ ନେଉଛନ୍ତି ନୂଆ ନିଷ୍ପତ୍ତି। କ'ଣ ସେଇ ନିଷ୍ପତ୍ତି? ଆଉ ଯେଉଁ ନିଷ୍ପତ୍ତି କଠୋର ନିଷ୍ପତ୍ତି, ନିଶ୍ଚିତ ଭାବରେ ପୁଣି ବିଜେଡ଼ି ସରକାର କରିବ ଆଉ ବିଜେଡ଼ି ଲୋକମାନଙ୍କ ସୁବିଧା ସୁଯୋଗରେ ଆସିବ, ଏ କଥା ଆମେ କହୁନୁ। ବିଜେଡ଼ି ସରକାରର ଗଠନ ଏଭଳି ଭାବରେ ତୃଣମୂଳ ସ୍ତରରେ ରହିଛି, ଆଉ ତାକୁ ମଧ୍ୟ ଠିକ୍ସେ ସଜାଡ଼ି ପାରିଲେ ଆଉ ବିଜେଡ଼ି ଆଗାମୀ ମଧ୍ୟ ସରକାର କରିଯାଇପାରେ। କିନ୍ତୁ ଯେ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନଙ୍କୁ ଦଳରୁ ବାହାର କରା ନଯାଇଛି ବା ଦଳ ସଂଗଠନ ଦାୟିତ୍ୱରୁ ଓହରି ଦେଇ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ବିଜେଡ଼ି ତିଳେ ମାତ୍ର ଆଗକୁ ଯାଇପାରିବ ନାହିଁ। Report, grand digital live.